ମାମାର ଦୁଃଖ ବୁଝିବାର ନାହିଁ। ସେ ଦିନରେ ଶୋଇବ, ରାତିରେ ହଇରାଣ କରିବ ଆଉ ନାଇଁ। ପ୍ରବଳ ଗରମ ହଉଛି। ମାମା ଲୋ, ଦେଖ କେମିତି କହୁଛି। ଏତେ ଖୁସି ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। କ'ଣ ଆଉ କହିବି, ଏତେ ଦୁଃଖ ଲାଗୁଥିଲା ଖରା। ଏତେ ପ୍ରାୟ ପାଖାପାଖି ଅଣ୍ଡା ସମସ୍ତେ ଦେଇଛନ୍ତି, ଆପଣମାନେ ଜାଣିଥିବେ। କିଛିଟା ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। କ'ଣ ନା, ଗୋଟେ ହେଲା ରୋଜି ଲବାର୍ଡ, ଯୋଉଟାକି ମୋର ବାହାର ଗେଟ୍ ପାଖରେ ଅଛନ୍ତି। ସେଇଟା ହେଉଛି ଡବଲ ଫ୍ୟାକ୍ଟର ମେଲ୍ଟା, ଏଥିରେ ଅଫଲାଇନ୍ ବଇଛି। Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ପାଗ ଆଜି ବହୁତ ଭଲ ଦେଇଛି, କାହିଁକି ନା ଆଜି ମୋତେ ବହୁତ ଭଲ ଲାଗୁଛି ପାଗଟା। ସମୟ ବର୍ତ୍ତମାନ ହେଲାଣି 11ଟା ଉପରେ। ତ ମୁଁ ବର୍ତ୍ତମାନ ଟିକେ କାମରେ ବ୍ୟସ୍ତ ଥିଲି। କ'ଣ ନା, ପାରାଟା ଯେଉଁ କହୁଥିଲେ ଦେବା ପାଇଁ, ସେ ପାରା ମୁଁ ଦେବିନି, କାହିଁକିନା ମୋର ତା ସହିତ ଇମୋସନ୍ ଜଡ଼ିତ ଅଛି, ମୋର ଲୋପାମୁଦ୍ରାଙ୍କର। ତ ସେଥିଲାଗି ଆମେ ତାକୁ ଦେଲୁନି। ଆଉ ଦେଖାଯାଉ, ମୋର ପାରା ପ୍ରତି ଲୋଭ ନାହିଁ, ପାରା ବଢ଼େଇବି କି ପାରା ସେଟଅପ୍ କରିବି, କିନ୍ତୁ ମୋର ସେଇ ଗୋଟିଏ ଥାଉ ବାସ୍। ଆଉ ଗୋଟେ ଦେଖିବା, ଫିମେଲ୍ ତା ପାଇଁ ଯୋଗାଡ଼ କରିଦେବା। ଆଉ ସେ ଖୁସିରେ ବାସ୍ ରହୁ, ମୋର ସେତିକି ଜିନିଷ ଦରକାର। ତା ପାଇଁ ଗୋଟେ ଭଲ ଜାଗା କରିବାର ଅଛି, ସେଟଅପ୍ କରିଦେବାର ଅଛି। ଆଉ ଲୋକମାନେ ଦେଖିପାରୁଥିବେ, ଝିଅ ରାତି ସାରା ଆମର ଶୋଇ ଦେଉନି, ସେଥିଲାଗି ସେ ପୁରା କ'ଣ ରାତି ସାରା ଅନିଦ୍ରା, ଦିନରେ ଶୋଉଛନ୍ତି ଝିଅ ସାଙ୍ଗରେ। ରାତି ସାରା ସମସ୍ତେ ଅନିଦ୍ରା ଆଉ ମା ଝିଅ ଦିନରେ ଶୁଆ ହବ ଆଉ ନାଇଁ କି?
ତମେ ଯୋଉ ରାତିରେ ଶୋଇପଡୁଛ, କଣ କଥାଟା କଣ କହିଲ?
ମୁଁ ଶୁଅନ୍ତିନି କି?
ହଁ।
ସେଠି ଦେଖିପାରୁଥିବେ, ଝିଅ ଧରିଛି ବାୟାଣୀ ମୋର, ଦେଖିପାରୁଥିବେ। ଆଉ ବାହାରର ପାଗ ଦେଖିପାରୁଥିବେ, ଟିକେ ଆଜି ଖରା ହେଇଛି, ଭଲ ଲାଗୁଛି ଦେଖିକି। କାହିଁକି ନା ଏଇ ଯେଉଁ ପାଗ ଯେମିତିଆ ଦଉଛି, ଚଢ଼େଇଙ୍କର ଅସୁସ୍ଥ ହେବାଟା ଫାଇନାଲ୍। ଆଉ ସବୁ ଟିକେ ଶୁଖି ସାଖି ଯାଉଛି। ଖରା ଦେଖିକି ଏତେ ଖୁସି ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। କାହିଁକିନା ଖରା କେତେ ଦିନ ହେଲା ହେଉନଥିଲା। ମାନେ କ'ଣ ଆଉ କହିବି, ଏତେ ଦୁଃଖ ଲାଗୁଥିଲା ଖରା, ମାନେ ଚଢ଼େଇ ମାନେ ସବୁ ଇଏ ହେଇଯାଉଥିଲା। ତାପରେ ଖରା ନ ହେବାର ହିଁ ସାପ ପଶିଥିଲା। ଆଉ ଯଦି ଖରା ହେଇଥାନ୍ତା ତ କେବେ ବି ସାପ ପଶିଥାନ୍ତା କି? ଆପଣମାନେ ଭାବନ୍ତୁ, ଟିଣ ପୁରା ତାତି ଦେଇଥାନ୍ତା, ସାପ କେବେ ବି ଧରିନଥାନ୍ତା। ତ ସେ କେବଳ ଥଣ୍ଡା ପଡ଼ିଲା, ବର୍ଷା ପାଗ ସକାଶେ ପଶିଗଲା। ଆଉ ଏଇ ଘରର ସେ ମାନେ ସେଟଅପ୍ ପୁରା ତ ଚେଞ୍ଜ ହେଇଯାଇଛି। କ'ଣ ନା, ଏ ଯେଉଁ ଢବଲଟା ଥିଲା, ମୁଁ ସେଇଟା ସେ ଘରକୁ ନେଇଯାଇଛି। ଆଉ ପାରା ମୋର ସେଇଠି ଅଛି ଯେଉଁଠି ଥିଲା। ପାରାଟାକୁ ମୁଁ ଭଲ ଜାଗାରେ ଆଉ ଟିକେ ରଖିବି କେମିତି, ଆଉ ଗୋଟେ ତା ପାଇଁ ଯୋଡ଼ି ଆଣିକି। ଫିମେଲଟା ଏଇଟା, ମେଲ୍ଟା ଅଛି, ତା ପାଇଁ ଗୋଟେ ଫିମେଲ୍ ତା ଭିତରେ ସେ ପଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋତେ ଦବା ପାଇଁ ୟାକୁ ଇଚ୍ଛା ହେଲାନି ଏଥିପାଇଁ ଯେ କିଏ କାରଣ ନବ, କ'ଣ କରିବ, ତାକୁ ମାରିବ, ଧରିବ, ମାନେ ଭଲସେ ତାକୁ କେୟାର ନବନି, ସେଥିଲାଗି ମୁଁ ଦେଲିନି। ମୁଁ ଯେହେତୁ ଆ ସହିତ ଅଛି ଜଡ଼ିତ। ଆ ଭିତରଟା ପୁରା ଅସନା କରିସାରିଲାଣି, ଦେଖିପାରୁଥିବେ। ସଫା କରାହବ। ତୁ ଏମିତି କରୁଛୁ ଆ ଭିତର, ତାକୁ କାଢ଼ିକି ଛାଡ଼ିବି ପଦାରେ, ତାପରେ ଏଗୁଡ଼ା ସଫା କରିବି। ଆଉ ପୁରା କରିକି ତାପରେ ଏଇ କବାଟଟା ଆକ୍ଚୁଆଲି ବାଗ ନାହିଁ। କବାଟ ବାଗ ହେଲେ ତାର କିଛି ଅସୁବିଧା ନାହିଁ। ଦେଖିବା, କବାଟ ଏବେ ଗୋଟେ କରିବା। ଏଇଟାକୁ ଟୋଟାଲ୍ ବାହାର କରିଦେବା, ବାହାର କରି ଗୋଟେ ଜାଲିରେ କବାଟ କରିବା। ହଉ, ତୁ ଥା, ଖାଇବାକୁ ପାଣି ତ ଦେଇଛି। ତୁ ବାହାରକୁ ଟିକେ ଆସିପାରୁନି, କାହିଁକି ନା ଏଠି ମେଲା ଅଛି ପୁରା। ବାହାରକୁ ଉଡ଼ି ଆଡ଼ି ପଳେଇବ କି ବିଲେଇ ଫିଲେଇ ପଶିଯିବେ। ଏ ଯେଉଁ ସେଟଅପ୍ଟା ଦେଖିପାରୁଥିବେ, ଏଠି ଥୁଆ ହେଇଛି। ଏଇଥିରେ ବି ମୋର ବହୁତ ଜିନିଷ ବ୍ରିଡ଼ିଂ ହେଉଥିଲା, ଏବେ ବି ହବ ଚାହିଁଲେ, କିନ୍ତୁ ଏଟା ଟିକେ ବୁଲା ହବ, ସେଟଅପ୍ଟା ସେପଟକୁ ରଖାହବ। ଆଉ କିନ୍ତୁ ପାଗ ଦେଖିକି ଆଜି ଖୁସି ଲାଗିଲା ବହୁତ, କାହିଁକି ନା ଖରା ଏତେ ଜୋର ହେଇଛି, ଭଲ ଲାଗୁଛି। ଆଉ ବହୁତ ଜୋର ଖରା ହେଇଛି, ଭଲ ଲାଗୁଛି ଦେଖିକି। ବର୍ତ୍ତମାନ ସେଟଅପ୍ ଭିତରକୁ ଚାଲନ୍ତୁ। ସେଟଅପ୍ ଭିତରେ ମୁଁ ଆପଣମାନଙ୍କୁ କିଛି ଦେଖେଇବାର ଅଛି ଜିନିଷ। ଦେଖିପାରୁଥିବେ, ସେଟଅପ୍ ପୁରା ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ, ସେଟଅପ୍ଟା ପୁରା ଚେଞ୍ଜ। ଏଠି ଯେଉଁ ଢବଲଟା ଥିଲା, ଏଠି ଢବଲ ନାହିଁ। ଏଇଟା ଟିକେ ମୁଁ ଏଇନା ଓଳାଓଳି କରିଥିଲି, ସେଥିପାଇଁ ଗୋଟିଏ ଜାଗାରେ ରଖିଛି, ସବୁ କାଢ଼ିବି। ସେଠି ଯେଉଁ ଗ୍ରୀନ୍ ନେଟ୍ ଆପଣମାନେ ଦେଖିପାରୁଥିବେ, ଜରି ହଉ ଗ୍ରୀନ୍ ନେଟ୍ ହଉ, ସେଇଟା ଏଇଠି ଲାଗିବ। କିଛିଟା ଦରକାର ଅଛି, ଆଉ ଯାହା ଲାଗିବ ସବୁ କବାଟରେ ଲାଗିବ। ଆଉ ବଜିଜ୍ ମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ବଜିଜ୍ ମାନେ ବହୁତ ସାରା ଅଣ୍ଡା ଫୁଟେଇଛନ୍ତି, କିନ୍ତୁ ଜାଭା ନାନୀ ଆମର ଅଣ୍ଡା ଦେଇଛନ୍ତି। ଏ ଦେଖନ୍ତୁ, ସେଇଠି ଯେଉଁ ଟୁଙ୍ଗୁରୁଟା ଫାଷ୍ଟ ମାଠିଆରେ ଦେଖନ୍ତୁ, ସେଇ ବାହାରିଲା, ଦେଖନ୍ତୁ, ସେଇ ଅଣ୍ଡା ଦେଇଛି। ଆଉ ଚାରିଟା ପାଞ୍ଚଟା ଅଣ୍ଡା, ଚାରିଟା ତ ଥିଲା, ମୁଁ ଆଉ ଯାଇନି। ଆଉ ତା ଭିତରେ ଥବ କେତେଟା। ସବୁ ଜାଭା ଅଣ୍ଡା ଦେବେ ପ୍ରାୟ ମୋତେ ଲାଗିଲାଣି, କାହିଁକିନା ସମସ୍ତେ ବସିଛନ୍ତି ବସା ଉପରେ। ଆଉ ୟାଙ୍କ ଭିତରୁ ଏ ଦୁଇ ଜଣ ବି ଅଣ୍ଡା ବହୁତ ଶୀଘ୍ର ଦେଉଛନ୍ତି ମୋତେ ଲାଗୁଛି। ତ ଏ ଦୁଇ ଜଣ ବି ବହୁତ ଶୀଘ୍ର ଦେଉଛନ୍ତି ଅଣ୍ଡା, କୋବାଲଟ ଫିସର ଆଉ ଭାଓଲେଟ୍ ଫିସର, କାହିଁକିନା ଏମାନେ ଫିଡ଼ିଂ କରାଉଛନ୍ତି, ମେଟିଂ ବି କରୁଛନ୍ତି, ଅଣ୍ଡା ଆସିଯିବ। ତାଙ୍କର ଟିକେ ଡେରି ଅଛି, କିନ୍ତୁ ଆସିବା ତ ନିଶ୍ଚିତ। ତାଙ୍କ ଜବରଦସ୍ତ ପେୟାର। କଲର୍ଟା ଦେଖନ୍ତୁ, ଏଇଟା ଆଲବିନୋ ଅଛି, ସେଇଟା ଲୁଟିନୋ ରେଡ୍ I. ଆଉ ସେମିତିଆ ରେୟାର ପୁରା ଲୁଟିନୋ ରେଡ୍ I. ମାନେ କେତେ ସୁନ୍ଦର ଦେଖନ୍ତୁ ସେଇଟା ଲାଗୁଛି ଲୁଟିନୋ ରେଡ୍ ଆଇଟା। ଆଉ ଛୁଆ କେମିତି ବାହାରିବେ, ଆପଣମାନେ ଅନୁମାନ ଲଗାନ୍ତୁ। ଆଉ ଏଠି ଯେଉଁ ପେୟାରଟା ମୁଁ ଲଗେଇଛି ଦେଖନ୍ତୁ, ବଜିସ୍କର, ଇଏ ବି ଜବରଦସ୍ତ ପେୟାର ସ୍ପ୍ରାଙ୍ଗେଲ ସହିତ। ଏଇଟା ପୁରା ସ୍ପ୍ରାଙ୍ଗେଲ ବାହାରିବେ। ଗ୍ରୀନ୍ଟା ବି ସ୍ପ୍ରାଙ୍ଗେଲ ଅଛି, ଏଇଟା ବି ସ୍ପ୍ରାଙ୍ଗେଲ ଅଛି, ଦେଖିପାରୁଥିବେ। ୟାଙ୍କୁ ଅଲଗା କରାହେବନି କି ୟାଙ୍କ ଛୁଆ ବିକ୍ରି ବି ହେବନି। ମୋର ଏ ଛୁଆ ରହିଲେ ଖାଲି ବ୍ରିଡ଼ିଂ ଥରେ କରନ୍ତୁ। ବ୍ରିଡ଼ିଂ ଥରେ କରିଲେ ମାନେ କରିଚାଲିବେ, ଆଉ କିଛି ଅସୁବିଧା ତାଙ୍କର ହେବନି। ଆଉ ଦେଖିପାରୁଥିବେ, ତମେ ଦୁଇଟା କ'ଣ କରୁଛ? ଇଏ ବି ଗ୍ରୀନ୍ଟା ସ୍ପ୍ରାଙ୍ଗେଲ ଅଛି, ସେପଟଟା ମେଲ୍ଟା ଦେଖିପାରୁଥିବେ। ଏଇଟା ଟିକେ ଇଏ ଅଛି। ପେୟାର ସବୁ ବାଛିକି ଲଗା ହେଇଛି, ବାଛିକି ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟରେ ରୋଜି ଲବାଡ଼ି ବି ବହୁତ ଶୀଘ୍ର ଅଣ୍ଡା ଦେଉଛନ୍ତି। କେହି ନଦେଲେ ଲୁଟିନୋ କ୍ରିମିନୋଟା ଦେଇଦେବା ଦରକାର। ଗ୍ରୀନ୍ ରୋଜିଟା ପଶିଛି, ଅଣ୍ଡା ଦେଇନି, କିନ୍ତୁ ଦବ। ଆଉ ସବୁଠି ନେଷ୍ଟିଂ ହେଇଯାଇଛି ଦେଖନ୍ତୁ। ଆ ଭିତରେ ବି ନେଷ୍ଟିଂ ଅଛି, ତା ଭିତରେ ବି ନେଷ୍ଟିଂ ଠିକ୍ ଠାକ୍, ତା ଭିତରେ ବି ନେଷ୍ଟିଂ ଠିକ୍ ଠାକ୍, ତା ଭିତରେ ବି ନେଷ୍ଟିଂ ଠିକ୍ ଠାକ୍। ଖାଦ୍ୟ ଫାଦ୍ୟ ସବୁ ଦିଆହେଇଛି। ଭାରି ମାନେ ଏଗୁଡ଼ା ଚିଲଉଛନ୍ତି, ମାନେ ଏତେ ଜୋର ଚିତ୍କାର ରୋଜି ଗୁଡ଼ା କରୁଛନ୍ତି, କ'ଣ କହିବି ଆଉ, ବହୁତ ଜୋର ଚିତ୍କାର। ଆଉ କିଏ ରହିଲେ? ଆଉ ଏ ଯେଉଁ ତିନି ପିସ୍ ଅଛି ଦେଖିପାରୁଥିବେ, ଇଏ ମେଲ୍ କି ଫିମେଲ୍ ତ ମୁଁ ଜାଣିନି, କିନ୍ତୁ ମାନେ ସୁସ୍ଥ ହେଇଯାଇଲେ।
ତାଙ୍କୁ ମୁଁ ଦବାର ଯୋଜନା ନାହିଁ ମୋର। ଏଇ ଖାଲି ବାହାରେ ରୁହନ୍ତୁ, ଆର ବର୍ଷ ପଛେ ବ୍ରିଡ୍ କରିବେ। ମୋର ଏକ୍ସଟ୍ରା ହେଇଗଲେ ତ ସେଥିଲାଗି ମୁଁ କାଢ଼ିଛି ଆଙ୍କୁ। ପେୟାରିଂ ଠିକ୍ ହେଲାନି ଫିମେଲ୍ ଗୁଡ଼ାକ। ଆଉ ଏଠି ଦେଖନ୍ତୁ, ଏଠି ଅଛନ୍ତି ସୋନା ମାଗେ, ଏ ସରି, ଇଏ ହେଉଛନ୍ତି ନିକୁ ମିକୁ। ନିକୁ ମିକୁଙ୍କର ବହୁତ ଶୀଘ୍ର ଅଣ୍ଡା ଆସିଯିବ, କାହିଁକିନା ସେମାନେ ବକ୍ସରେ ଏନି ଟାଇମ୍ ରହୁଛନ୍ତି। ଇଏ ହେଉଛି ନିକୁ, ଇଏ ହେଉଛି ମିକୁ। ଦେଖନ୍ତୁ, ଏଇଟା ଫିମେଲଟା, ସେଇଟା ମେଲ୍ଟା। ବହୁତ ଶୀଘ୍ର ଅଣ୍ଡା ଆସିଯିବ, ବହୁତ ଜଲ୍ଦି ନା 8 ଦିନ ଭିତରେ ଅଣ୍ଡା ଆସେ କି ଏତେ ଦିନ ବି ଲାଗିବନି ମୋତେ ଲାଗୁଛି। ହଉରେ ବାବା, ସୋନା ମାଙ୍କେ ସହିତ ବହୁତ ଦିନ ହେଲା ଆମେ ଖେଳିନୁ। ସୋନା ମାଙ୍କେ ସହିତ ଟିକେ ଖେଳିବା ଆଜି। ଆଇଲୁ ଦେଖିଆ ମାଙ୍କେ, ମାଙ୍କେ ଆଜି ମୋ ହାତକୁ କାମୁଡ଼ିଛି। ଏ ମାଙ୍କେ, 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 ସୋନା, ସୋନା ମାଙ୍କେଙ୍କର DNA ହବ ବହୁତ ଜଲ୍ଦି। ଆଉ ସୋନା ମାଙ୍କେଙ୍କର କଲର୍ ଦେଖନ୍ତୁ ଆପଣ, ଆଉ ମାଙ୍କେର ପେଟ ତଳ ଦେଖନ୍ତୁ କେତେ ସୁନ୍ଦର। ଇଲୋ ଇଲୋ, ଆଇଲା, କାମୁଡ଼ିଦେଲା, କାମୁଡ଼ିଦେଲା। ମାଠି ମୋବାଇଲ କାମୁଡ଼ି ଦେଉଛନ୍ତି ଆସିକି। ଆଉ ସୋନାର ହେଲ୍ଥ ଦେଖିପାରିବେ ଆପଣ। ସୋନା ହେଉଛି ମୋର ସବୁଠାରୁ ପ୍ରିୟ ବାର୍ଡ଼, ଯେତେ ବାର୍ଡ଼ ଅଛନ୍ତି। ଆଉ ସୋନା ଏମିତି ଅବସ୍ଥାରେ ଥିଲା, ଆପଣମାନେ ତ ଜାଣିଥିବେ। ଆଉ ତୁ କାମୁଡ଼ିଲେ ବାଡ଼େଇବି ତୋତେ, ବୁଝିପାରିଲୁ? କାମୁଡ଼ିଲେ ବାଡ଼େଇବି। ଏଇଭଳି ସବୁ ଠିକ୍ଠାକ୍ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ସାପ ଯେଉଁ ପଶିଥିଲା ଏଇଠି, କ'ଣ କହିବି ଆଉ, ଖାଲି ଏପଟ ସେପଟ ଏପଟ ସେପଟ ହେଲା। କିନ୍ତୁ ସେଇଠି ଯୋଉ ପଶି ବାଟଟା, ତିନିଟା ବାଟ ଅଛି, ସେଠି ଗୋଟେ, ସେଠି ଗୋଟେ, ସେଠି ଦିଟା, ଏଠି ଗୋଟେ। ବାହାର ପଟରୁ ବାଟ ବାସ ସେତିକି, ଆଉ ବାଟ ନାହିଁ। ତ ସେ ବାଟକୁ ବନ୍ଦ କରା, ସେ ବାଟଟାକୁ ବନ୍ଦ କରା। ମୁଁ ବହୁତ ଜଲ୍ଦି ଡାକି। ଖରା ପାଗ ଟିକେ ହେଲାଣି, ଖରା ଟିକେ ହେଲେ ୟାଙ୍କର ଭଲ। ଆଉ ବର୍ଷା ପାଗଟା ବହୁତ ଡେଞ୍ଜରିୟସ୍ ହବ। ତ ଖରା ଟିକେ ହେଲାଣି ଯେହେତୁ, ତାକୁ ସେ ଜିନିଷଟାକୁ କାମ କରିବା, ଯେମିତି ବାଟ କୋଉଠି ନ ରହିବ। ଆଉ କ'ଣ, ଆଉ ସାପ କେମିତି ପଶିବ? ଯିଏ ପଶିଥିବ ଯଦି ମଲା ଖରାରେ ଗରମରେ, ଆଉ କ'ଣ ବାହାରିବ? ତ ଯଦି ପଶିଥିବ ବାହାରିବ, ଆଉ ଯଦି ପଶି ଆଉ ବାହାରିଥିବ ପଶି ପାରିବ ନାହିଁ। ଏଇଟା ହେଉଛି ବାଟ। ଆଉ ବହୁତ ଶୀଘ୍ର ଆମର କକଟେଲ ବାର୍ଡ଼ ଆସୁଛନ୍ତି, ଆପଣମାନେ ଜାଣିଛନ୍ତି। ମୁଁ କକଟେଲ ଅତି କମରେ 5 ପେୟାର ରଖିବି, ଆଉ ସେଥିଲାଗି ବହୁତ ଜଲ୍ଦି ସେମାନେ ଆସିଯିବେ। ଆଉ ପାଇନାପଲ୍ ଆଉ ଆମର କନିଅର ହେଲେ ସିଏ 2 ପେୟାର ଆସିବାର ଅଛି। ତ ଆସିଲେ ବ୍ରିଡ଼ିଂ ସେଟଅପ୍ଟା ସବୁ ଏଇଠି ରହିବେ ସେମାନେ, ସେପାରେଟ୍ରେ ଏମାନେ ରହିବେ ଏଇଠି ପୁରା। ଏଇଠି ଚାରି ଚାରିଟା କେଜ୍ ରହିବ, ଚାରିଟା ଏପଟେ ଚାରିଟା, ଆଠଟା କେଜ୍ ରହିଲା। ଏଇଟା ହଉଛି କଥା। ଆଉ ଏଠି ତ ରହିଲେ ଲବାଡ଼ ଆଉ ବଜିସ୍ 2 ପେୟାର ରହିଲେ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଗୋଟେ ଜିନିଷ ହେଉଛି, ବଜିଜଙ୍କ କ୍ଷେତ୍ରରେ ବଜିଜକୁ ଲାଗେ କ'ଣ ନା ଥଣ୍ଡା ଲାଗେ, ଆଉ ଗୋଟା ହେଉଛି ଝାଡ଼ା। ଦୁଇଟା ଜିନିଷ ଯଦି ଆପଣ କଣ୍ଟ୍ରୋଲ କରିଦେବେ, ତାହେଲେ ବଜିଜଙ୍କର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବର୍ତ୍ତମାନ ଚାଲନ୍ତୁ, ମୁଁ ଦେଖାଉଛି ବଜିଜ ମାନେ କେତେ ଆକ୍ଟିଭ ଅଛନ୍ତି, ମାନ୍ଦା ନାହାନ୍ତି। ଅବଶ୍ୟ ତାଙ୍କ କେଜ୍ ଟିକେ, କଲୋନୀ ଟିକେ ଗନ୍ଦା ହେଇଛି, କାହିଁକି ନା କାମ ଚାଲିଥିଲା ଯେହେତୁ, ମାଠିଆ ଗୁଡ଼ା ଖୋଲା ହେଇଛି। ଏ ବକ୍ସଟା ରଖିଛି ମୁଁ ଚଢ଼ା ଚଢ଼ି କରି ଦେଖିବା ପାଇଁ, ନାଇଁ ଛୁଆ ଦେଖିବା ପାଇଁ। ଦେଖିପାରୁଥିବେ ସେପଟରେ ସବୁ ଯେଉଁ ବଜିଜ ବସିଛନ୍ତି, ତାଙ୍କ କଣ୍ଡିସନ ଏବେ ଦେଖନ୍ତୁ, ଆଉ ଆଗରୁ ଆପଣମାନେ ବି ଦେଖୁଥିଲେ କେଉଁ ଅବସ୍ଥାରେ ଅଛନ୍ତି। ସବୁ ଛୁଆ ଫୁଟେଇଛନ୍ତି ତା ଭିତରେ। ସେପଟରେ ଛୁଆ ବହୁତ ଅଛନ୍ତି, ଆଉ ଏପଟରେ ବି ବହୁତ ସାରା ଛୁଆ ଅଣ୍ଡା ଦେଖିବାକୁ ମିଳିବ ଆପଣଙ୍କୁ। କେଇଟା ଅଣ୍ଡା ଦେଇଛୁ ମା? ଦେଖେଇ ଦଉନୁ ଜମା, ଜମା ଦେଖେଇ ଦଉନୁ। ଏଠି ଦିଟା ଛୁଆ, ଏଇ ବଡ଼ ହେଇଗଲାଣି ଗୋଟେ। ଇଏ ବି ଗୋଟେ ଅଣ୍ଡା, ଏ ତିନିଟା ଅଣ୍ଡା। ଏଇଟା ବା ବଢ଼ିଆ କଲରଟା ଏଇଟା। ଏମିତି ସବୁ ଅଛନ୍ତି। କିନ୍ତୁ ବଜିଜକୁ ଥଣ୍ଡା ଲାଗେ। ଥଣ୍ଡାଟା ଯଦି କଣ୍ଟ୍ରୋଲ ଆପଣ କରିପାରିଲେ, ତାହେଲେ ଆଉ କିଛି ଅସୁବିଧା ନାହିଁ ବଜିଜ ମାନଙ୍କର। ଥଣ୍ଡା ଟିକେ, ସନଲାଇଟ୍ ଡାଇରେକ୍ଟ ପବନ ଯେମିତି ମାଡ଼ ନ ହେବ, ସେଥିପ୍ରତି ଧ୍ୟାନ ଆମକୁ ରଖିବାର ଅଛି। ବାସ୍, ମୋର ତ ଜୀବନ ଛାଡ଼ିଗଲା ଆଙ୍କ ଲାଗି, ଆଉ ଆଙ୍କ ଲାଗି ଜୀବନ ଛାଡ଼ିଗଲା। ଏଇ ଯେଉଁ ଟାଇପ୍ର ମଲେ ମୋ ଆଖି ଆଗରେ, କ'ଣ ଆଉ କହିବି। ସେ ଯେଉଁ ଦୁଃଖ, ଦୁଃଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ଆସେ। ଫିର୍ ବି ଦୁଃଖଟା ଟିକେ ଅଧିକା ହେଇଗଲା ମୋତେ ଲାଗିଲା। ଯାହା ହେଇଯାଇଛି ଭୁଲିଯିବା, ଆମେ ଆଗକୁ ବଢ଼ିବା। ଏବେ କେମିତି ଠିକ୍ଠାକ୍ ସବୁ ଜିନିଷ ଚାଲିବ ଆପଣମାନେ ଦେଖିପାରିବେ। ମୋର ଟୋଟାଲି 15 ପେୟାର ଭଳିଆ ଅଛନ୍ତି। 15 ପେୟାରରୁ ନିହାତି ଯାହା ଚିକ୍ସ ବାହାରିବ, ମୋର ସେଲିଂ କରିବାର ନାହିଁ, ବର୍ତ୍ତମାନ ରଖିବାର ଅଛି। ତାକୁ ରଖିକି ମୋତେ ଗୋଟା ସିଜନ୍ ପୁରା ରଖିକି ତାକୁ ବଢ଼େଇବାର ଅଛି। ହେଲ୍ଦି ବାର୍ଡ଼ ମୋର ରଖିବାର ଅଛି। ବାହାରୁ ଆଣିଲେ ସିନା ମରିବେ। ନିଜ ବାର୍ଡ଼, ନିଜ ବ୍ଲଡ଼ ଲାଇନ୍ ରଖିଲେ ଆଉ କିଛି ଅସୁବିଧା ହେବାର ନାହିଁ। ଏଇଟା ହେଉଛି କଥା। ଆଉ ଲବାଡ଼ମାନଙ୍କ ବିଷୟରେ ବି ବହୁତ ଜିନିଷ ଜାଣିବାର ଅଛି। ଆମେ ବର୍ତ୍ତମାନ ପଳେଇ ଆସିଲେ ଲବାଡ଼ କଲୋନୀକି। ଆଉ ଲବାଡ଼ରେ ଆମର ଲବାଡ଼ ତ ସମସ୍ତେ ପ୍ରାୟ ପାଖାପାଖି ଅଣ୍ଡା ସମସ୍ତେ ଦେଇଛନ୍ତି, ଆପଣମାନେ ଜାଣିଥିବେ। ଏଠି କିଛିଟା ବଇଛନ୍ତି, ମୁଁ ଜୁମ୍ରେ କରିକି ଆପଣମାନଙ୍କୁ ଦେଖେଇବି। କିଛିଟା ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କ'ଣ ନା, ଲବାଡ଼ ବିଷୟରେ ବହୁତ ଲୋକ କନଫ୍ୟୁଜନ୍ ଅଛନ୍ତି। ତ ଲବାଡ଼ର ରେଟ୍, ଲବାଡ଼ କେତେ ପ୍ରକାରର, କ'ଣ ସବୁ ଜାଣିକି ଦେଖନ୍ତୁ। ଲବାଡ଼ ତ ମେନଲି ଆମେ ଚାରି ଭାଗରେ ତାଙ୍କୁ ଇଏ କରୁଛୁ। ଗୋଟେ ହେଲା ରୋଜି ଲବାଡ଼, ଯୋଉଟାକି ମୋର ବାହାର ଗେଟ୍ ପାଖରେ ଅଛନ୍ତି, ଆପଣମାନେ ଦେଖିଥିଲେ। ତାପରେ ହେଉଛନ୍ତି କ'ଣ ଫିସର। ଫିସର କୋଉମାନେ ଆପଣମାନେ ଭାବୁଥିବେ ଫିସର। ଏଇ ଦେଖନ୍ତୁ, ଏଠି ଯୋଉ ୟେଲୋଟା ବସ, ଏଇଟା ହେଉଛି ଫିସର, ଦେଖିପାରୁଥିବେ। ଫିସର ପରେ ଆସନ୍ତି ମାକ୍ସ ଗ୍ରୁପ୍। ମାକ୍ସ ମାନେ ଯାହାର ମୁଣ୍ଡଟା କଳା ଆସିବ, ସେମାନେ ହେଲେ ମାକ୍ସ ଗ୍ରୁପ୍। ଏଇ ସେଠି ଦେଖନ୍ତୁ ଗୋଟେ violet max, double factor violet max। ଏଇଟା ହେଉଛି ଡବଲ ଫ୍ୟାକ୍ଟର ମେଲ୍ଟା ବସିଛି। ତ ଇଏ ହେଉଛନ୍ତି ମାକ୍ସ ଗ୍ରୁପ୍। ଆଉ ତାପରେ ଆସିବେ ଅଫଲାଇନ୍। ଆପଣ ଦେଖନ୍ତୁ, ଏଇ ଇଏ ହେଉଛନ୍ତି ଅଫଲାଇନ୍। ଏ ଦୁଇ ଜଣ ଭାଉଲେଟ୍ ଅଫଲାଇନ୍ ଆଉ ୟୁଇଙ୍ଗ ଅଫଲାଇନ୍ କୁହାଯାଏ। ତ ଦେଖନ୍ତୁ, ଅଫଲାଇନ୍ ମାନେ ତାର ମାର୍କିଂ ଦେଖନ୍ତୁ, ରେଡ୍ ଫ୍ୟାକ୍ଟର କେତେ ପୁରା ପେଟ ପର୍ଯ୍ୟନ୍ତ ଆସିଛି, ଆର ହ୍ୱାଇଟ୍ ଫ୍ୟାକ୍ଟର ପେଟ ପର୍ଯ୍ୟନ୍ତ ଆସିଛି। କିନ୍ତୁ ଫିସରର ଫ୍ୟାକ୍ଟ ମାନେ ଇଏଟା ଏତେ ଆସିବନି, ମାର୍କିଂ ଏତେ ଆସିବନି, ଜଷ୍ଟ ମୁଣ୍ଡ ଟିକେ ଅଲଗା କଲର୍ ଆସିବ, ଆଉ ନହେଲେ ବଡିଟା ପୁରା ସେମ୍ ରହିବ, ଯେମିତିକି ଆପଣମାନେ ଏଠି ଦେଖିଥିଲେ। ଇଏ ସବୁ ଫିସର ଦେଖିପାରୁଥିବେ, ଏସବୁ ଫିସର। ଏଇଟା ବି ଦେଖନ୍ତୁ ଫିସର। ଏଇ ଇଏ ମାକ୍ସ ଅଛି, ମାକ୍ସ ଫିସର ମିଶା ଅଛି, ଆଉ ମୁଣ୍ଡ ଟିକେ କଳା ଅଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ସାମ୍ନାରେ ଦେଖନ୍ତୁ, ଏଇଟା ଦେଖନ୍ତୁ ମାର୍କିଂ କେମିତି ଆସିଛି।
ତ ଏଇଟା ହେଉଛି ଜିନିଷ, କନଫ୍ୟୁଜନ୍ ହେବାର ନାହିଁ। ଆଉ ମାସ୍କ ପ୍ରଥମେ ଅଧିକା ଶସ୍ତା ଆସିବ ସବୁଠୁ ରୋଜି ଲବାଡ଼। ରୋଜି ଯେଉଁଟା ଆମର ଗେଟ୍ ପାଖରେ ଅଛନ୍ତି, ଆପଣମାନେ ଦେଖିଲେ, ତାର 1000 1200ରୁ ଷ୍ଟାର୍ଟିଂ ରହିଲା। ଆପଣଙ୍କୁ ପୁରା ଆକୁରେଟ୍ ପ୍ରାଇସ୍ ତ ମୁଁ କହୁନି, କିନ୍ତୁ ଷ୍ଟାର୍ଟିଂ ପ୍ରାଇସ୍ ମୁଁ ଖାଲି କହୁଛି, ଆପଣମାନେ ବୁଝିପାରିବେ। ତ ଷ୍ଟାର୍ଟିଂ ପ୍ରାଇସ୍ ରହିଲା 1000। ତ ସେମିତି ତାପରେ ଆସିବ ଫିସର। ଫିସରର ଷ୍ଟାର୍ଟିଂ ପ୍ରାଇସ୍, ଗ୍ରୀନ୍ ଫିସର ତ ଆମ ପାଖରେ ନାହିଁ, କିନ୍ତୁ ସିଏ 1800 2000ରୁ ଷ୍ଟାର୍ଟିଂ ହୁଏ ଫିସର କଲର୍ ନେଇକି। ଆଉ ଅଧିକା ଭଲ କଲର୍ ହେଲେ ଅଧିକା ପଇସା ଆସିବ। ତାପରେ ଆସେ Max group. Max group normally ଆପଣଙ୍କୁ 2500ରୁ 3000 ଭଳିଆ ଆସିବ ଷ୍ଟାର୍ଟିଂ। ଭାଓଲେଟ୍ ମ୍ୟାକ୍ସ ଡବଲ୍ ଫ୍ୟାକ୍ଟର ତ ଇଏ ଆପଣଙ୍କୁ 3500 4000 ରେଟ୍ ନେଇକି ଯାହା, କିନ୍ତୁ ନର୍ମାଲ ମ୍ୟାକ୍ସ ଯେଉଁଟା ରହିଲା ସେଇଟା ହେଉଛି ଆପଣଙ୍କୁ 2500ରୁ 3000 ଭଳିଆ ଆସିବ। ତାପରେ ମୁଁ ଏବେକା ପ୍ରାଇସ୍ କହୁଛି, ଆଗକୁ ବଢ଼ିପାରେ, କମି ବି ପାରେ। ଆଉ ଯେଉଁ ରହିଲା ଅଫଲାଇନ୍, ଅଫଲାଇନ୍ ଦେଖନ୍ତୁ, ଇଏ ଯେଉଁ ଭାଉଲେଟ୍ ଦେଖୁଛନ୍ତି, ଭାଉଲେଟ୍ ସହିତ ଗୋଟେ ବସିଛି ଦେଖନ୍ତୁ ୟୁଇଙ୍ଗ ଅଫଲାଇନ୍। ଏ ପେୟାରଟି ଆପଣଙ୍କୁ 5000 ପାଖାପାଖି ଆସିବ। କାହିଁକି ନା ତ ଦେଖନ୍ତୁ, ତାର ମେଲ୍ ଅଛି ଭାଉଲେଟ୍ ଆଉ ଫିମେଲ୍ ଅଛି ୟୁଇଙ୍ଗ। ଯଦି ଖାଲି ୟୁଇଙ୍ଗ ୟୁଇଙ୍ଗ ହେଇଥାନ୍ତା, ତାହେଲେ ଆପଣଙ୍କୁ 4000, 4500 ଏମିତି ଆସିଥାନ୍ତା। କିନ୍ତୁ ଯେହେତୁ ତା ସହିତ ଭାଉଲେଟ୍ ଅଫଲାଇନ୍ ଅଛି, ସେ ଆପଣଙ୍କୁ ଆସିଯିବ କେତେ ନା 4-5 ହଜାର ଆସିଯିବ। କିନ୍ତୁ ଆପଣ ଯଦି ଖାଲି ଭାଉଲେଟ୍ ଭାଉଲେଟ୍, ଏମିତିଆ ମେଲ୍ ଏମିତିଆ ଫିମେଲ୍ ଦରକାର, ସେଠି ଦେଖନ୍ତୁ ଗୋଟେ ଅଛି, ସିଏ ବି ସେଇଭଳିଆ। ଯଦି ଏ ମେଲ୍ ଫିମେଲ୍ ଅଛନ୍ତି ଦୁଇ ଜଣ, ଯଦି ଏ ଦୁଇ ଜଣଙ୍କୁ ଆପଣ ଧର ଏମିତିଆ ପେୟାର ଆପଣ ଖୋଜିଲେ, ତାହେଲେ ସେଇଟା ଆପଣଙ୍କୁ 6000 ଭଳି ଆସିବ। ଆଉ ପାରବ୍ଲୁ ଅଫଲାଇନ୍ ତ ଆହୁରି ଅଧିକା ଆସିବ, ଲୁଟିନ୍ ଅଫଲାଇନ୍ ଆହୁରି ଅଧିକା ଆସିବ। ଆମ ପାଖରେ ସେଗୁଡ଼ା ନାହିଁ ଆଭେଲେବୁଲ୍, କିନ୍ତୁ ଯେତିକି ଅଛି ମୁଁ ଆପଣମାନଙ୍କୁ ସେତିକି କହୁଛି। ଆଉ ଡିଏନ୍ଏ କଲେ ଆପଣଙ୍କୁ ଏକ୍ସଟ୍ରା 500 600 ଲାଗିବ। ଯାହାର ଡିଏନ୍ଏ କରିବେ, ତାର ଡିଏନ୍ଏ କାର୍ଡ଼ ପାଇଁ ଆପଣଙ୍କୁ 500 ଲେଖା ଦେବାକୁ ପଡ଼ିବ। ଏଇଟା ହେଉଛି କଥା। ତ ଏଇଟା ଥିଲା ମୋର। ତ ବିକିବା ପାଇଁ ମୁଁ ଏତେ ତତ୍ପର ହେଉନି। ମୋ ପାଖରେ ବାର୍ଡ଼ ଥାଆନ୍ତୁ, ମୋ ପାଖରେ ବହୁତ କମ୍ ବାର୍ଡ଼ ଅଛନ୍ତି। କିନ୍ତୁ ଯେଉଁ ଭାଇମାନେ ସବୁ କୋଶ୍ଚିନ୍ କରୁଛନ୍ତି ଯେ ହ୍ୱାଟ୍ସଆପ୍ରେ ହଉ କି ଫୋନ୍ରେ ହଉ, ଭାଇ ଜାଣିବାର ଥିଲା, ତ କିଛି କନଫ୍ୟୁଜନ୍ ହେବାର ନାହିଁ। ଏଇଆ ହେଉଛି ରେଟ୍। ଆଉ ଆପଣମାନେ ଆମଙ୍କ ମନରେ ଆଉ ଗୋଟେ ବି କୋଶ୍ଚିନ୍ ଆସୁଛି ଯେ କାଲକାଟାରେ ତ ଅଧାରେ ମିଳୁଛି। ଦେଖନ୍ତୁ, କାଲକାଟାରୁ ଯେଉଁ ଜିନିଷ ଆପଣ ଆଣିବେ, ତା ବ୍ଲଡ଼ ଲାଇନ୍ ସେମାନେ ଇନଫେକ୍ଟେଡ଼ ହେଇ ମରିବେ, ସବୁତକ ମରିବେ, ଆଖି ଧରିବ, ଇନଫେକ୍ସନ୍ ହେବ। କିନ୍ତୁ ଏ ଯେଉଁ ଜିନିଷ ଆପଣ ପାଇବେନି, ମୁଁ ତ ପାଇବିନି, ଆପଣ କେଉଁଠୁ ପାଇବେ? ତ ମୁଁ ଏ ଜିନିଷଟା ମୁଁ ତ ଚାହୁଁନି, ଏତେ ଜଲ୍ଦି ତରତର ହେଉନି ବିକିବା ପାଇଁ ଏଥିପାଇଁ ଯେ କାରଣ ଯଦି ଆମେ ହରେଇଦେବା, ଯଦି ଆମେ ବିକିଦେବା ନା, ପଛରେ ଆଉ ଖୋଜିଲା ବେଳକୁ ଏ ଜିନିଷ ମିଳିବ ନାହିଁ। କିଏ କେମିତି ବ୍ରିଡ଼ିଂ କରିବେ ତା ଠିକ୍ ଠିକଣା ନାହିଁ। ତ ସେଇ ହେଉଛି ପ୍ରୋବ୍ଲେମ୍। ତ ସେଥିପାଇଁ ଆମର ଯେଉଁ ହୋମ୍ ବ୍ରିଡ଼୍ ରହିଲା, ଏଗୁଡ଼ା ସବୁ ହେଲ୍ଦି ବାର୍ଡ଼, ତାଙ୍କର କ୍ୱାଲିଟି ଭଲ, ସେଥିପାଇଁ ରେଟ୍ ଠିକ୍ ଅଛି। ଆଉ ଯେଉଁ କାଲକାଟାରେ ଯେଉଁମାନେ, ସେମାନେ ଚିପ୍ ପ୍ରାଇସ୍ରେ ଦେଉଛନ୍ତି, ଯେତିକି ରେଟ୍ ସେତିକି ରେଟ୍ରେ ଦେଉନାହାନ୍ତି ସେମାନେ। ଯେହେତୁ ରୋଗିଣା ବାର୍ଡ଼, ସେଥିପାଇଁ ତାକୁ ଅଧା ରେଟ୍ରେ ବିକୁଛନ୍ତି। ଏଇଟା ହେଉଛି କଥା ମୋର କହିବାର ଥିଲା। ଲବାଡ଼ ବିଷୟରେ କିଛି ବି କନଫ୍ୟୁଜନ୍ ହେବାର ନାହିଁ। ଆଉ ବାକି ମୋର ଲବାଡ଼ ତ ସବୁ ଅଣ୍ଡା ଦେଇଛନ୍ତି ୟା ଭିତରେ, ଆପଣମାନେ ଦେଖିପାରୁଥିବେ। ଏଇ ଭାଉଲେଟା ବସିଛି, ଏଥିରେ ଅଫଲାଇନ୍ ବଇଛି, ଦେଖିପାରୁଥିବେ। ଏଥିରେ ଭାଉଲେଟ୍ ମ୍ୟାକ୍ସ ବଇଛି ସେପଟରେ, ଦେଖିପାରୁଥିବେ। ଆଉ ଏଇ ମାଠିଆରେ ସବୁ ବି ଅଣ୍ଡା ଅଛି, ମାଠିଆରେ ସବୁ ଅଣ୍ଡା ଅଛି। ଆଉ ୟା ଦେହରେ ବି ଅଣ୍ଡା ଅଛି, ଆପଣମାନେ ଜାଣିପାରୁଥିବେ। ଫିମେଲ୍ ବସିଛି ୟା ଭିତରେ, ତାର ଦେଉଳ ଭଳିଆ କରି ମନ୍ଦିର ପଶିଛି ୟା ଭିତରେ। ଆଉ ଜାଭାଙ୍କର ବି ଅଣ୍ଡା ଆସିଯାଇଛି। ବର୍ତ୍ତମାନ ବହୁତ ସାରା କାମ ମୋର ଟିକେ ଅଛି। ତ ବର୍ତ୍ତମାନ ମୋର ବହୁତ ସାରା କାମ ଅଛି। କ'ଣ ନା ଏଇ ବାର୍ଡ଼ସ୍ ମାନଙ୍କର କ'ଣ କେମିତି କରିବି, ମୁଁ ଟିକେ ପ୍ଲାନିଂ କରେ ଡାଏରୀରେ କ'ଣ କାମ ପେଣ୍ଡିଂ ରହିଲା। ମୋ କାମ ତ ବାସ୍ ଏଇଆ ନା, ଟ୍ୟୁସନ୍ ପରେ ଆଉ କିଛି କାମ ନାହିଁ। ତେଣୁ ମୁଁ ପ୍ଲାନିଂ କରିବି କ'ଣ ଜିନିଷ କମି ରହୁଛି, କେଉଁ ଜିନିଷ କ'ଣ, ଏ ଘର କେମିତି କ'ଣ କାନ୍ଥ ମରା ହେବ କି କ'ଣ ଅସୁବିଧା ସୁବିଧା ହେଲା। ସେଇଠି ଗୋଟେ ଚେୟାର ପଡ଼ିଛି ଦେଖିପାରୁଥିବେ, ସେ ଚେୟାରରେ ବସିକି ଚାଲନ୍ତୁ କଥା ହେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଗୋଟେ ଚେୟାର ମୁଁ ଏଥିପାଇଁ ପକେଇଛି ଯେ ଏଇଠି ବସିକି ମୁଁ ପ୍ଲାନିଂ କରିବି ଯେ କ'ଣ ସବୁ ବାକି ରହିଲା ଆମର କରିବା ପାଇଁ କାମ ସବୁ। ବର୍ତ୍ତମାନ ମୁଁ ଘଣ୍ଟେ 2 ଘଣ୍ଟା ନିହାତି ବସିବି, ଧୀରେ ସୁସ୍ଥେ ଭାବିବି କେଉଁ ଜିନିଷ କ'ଣ ଦରକାର କ'ଣ ନାହିଁ, ସେଠି କଣା ରହିଲା କେମିତି ବନ୍ଦ ହେବ, କି ସାପ ଯଦି ପଶିଲା ସେ କାହିଁକି ପଶିଲା, ମୂଷା ଯଦି ପଶୁଛି କେଉଁ ପଟେ ପଶୁଛି, କ'ଣ ତାର ପ୍ଲାନିଂ, ଯେମିତି ବାର୍ଡ଼ମାନଙ୍କର କିଛି ଅସୁବିଧା ନ ହେବ ସେଥିପ୍ରତି ମୁଁ ଚିନ୍ତିତ, ମାନେ ମୋତେ ଟିକେ ଭାବିବା ପାଇଁ ପଡ଼ିବ ଆଉ ତାକୁ ଲେଖିଦେବି ଡାଇରୀରେ, ନ ଲେଖିଲେ ଟିକେ ଅସୁବିଧା ହେବ। ତ ସେଥିଲାଗି ମୋତେ ଲେଖିବାର ଅଛି। କିଛି ଘଣ୍ଟାଏ ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ବର୍ତ୍ତମାନ ମୁଁ ଟିକେ କାମ ସାରିଦିଏ ମୋର, ତାପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଯାଇଛି ଆଉ ଖାଇବାର ଭିଡ଼ିଓ ବହୁତ ଦିନ ପରେ ବନାଉଛି। ଖାଇବାରେ ଦେଖିପାରୁଥିବେ ଭାତ, ଏଇଟା ହେଉଛି ପକୁଡ଼ି, ଏଇଟା ହେଉଛି ପକୁଡ଼ି ତରକାରୀ, ତିନି ପ୍ରକାର ଖାଇବା। ତ ମୁଁ ଖାଇଦିଏ, ଦେଖିବା ଟେଷ୍ଟ କେମିତି ହେଇଛି, ଦେଖିବା ବୋଉ ହାତ ରନ୍ଧା। ଆମ ବାଇଆଣୀ ସେଠି କେମିତି ମାନେ ବସିକି ହଉଛି ଦେଖିପାରୁଥିବେ। ଦୁଷ୍ଟ ମାନେ ପ୍ରବଳ ଦୁଷ୍ଟ, ଚିଡୁଛି ପୁରା, ଟିଙ୍ଗି ଯାଇଛି। କେହି ନାହାନ୍ତି, ଶୋଇଛି ଏକୁଟିଆ। ତ ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା। ଯାହା ବି ବୋଉ ହାତ ରନ୍ଧା ଯାହା ବି ଖାଇ ଭଲ ଲାଗେ। ତ ମୁଁ ଖାଇଦିଏ, ବହୁତ ସାରା କାମ ଅଛି, ମୁଁ ଆପଣମାନଙ୍କୁ ଦେଖୁଛି। ବାର୍ଡ଼ସ୍ ରୁମ୍ରେ ବହୁତ ସାରା କାମ ଥିଲା, କାମ ଫାମ ସାରିକି ଆସିଲି। ବର୍ତ୍ତମାନ ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି, ପୁରା ଭୟଙ୍କର ବର୍ଷା। ଦେଖିପାରୁଥିବେ ବହୁତ ଜୋରରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ତ କେତେ ଜୋରେ ବର୍ଷା ହେଉଛି ଆପଣମାନେ ଦେଖିପାରୁଥିବେ, ଚାରିଆଟ ବର୍ଷାମୟ। ଘଡ଼ଘଡ଼ି ବହୁତ ଜୋରେ ଆଜି ମାରୁଥିଲା। ଆଉ ଏଠି ଜଣେ ଦେଖିପାରୁଥିବେ ଆମର ବସିକି ବର୍ଷାର ମଜା ନେଉଛନ୍ତି। ଭାଇଆ ବର୍ଷାର ମଜା ନେଉଛନ୍ତି ଚୁଚା ବସିକି। ଆଉ ଭିତରେ ଆମ ବାଇଗଣୀକି ଜୋରରେ ନିଦ, ଦିନ ରାତି ସାରା ଶୋଉନି, କିନ୍ତୁ ବର୍ତ୍ତମାନ ଏଇଆ କରୁଛି, ତା ମାମାକୁ ହଇରାଣ କରୁଛି। ତା ମାମା ଦିନରେ ଶୋଇନି କି ରାତିରେ ବି ଶୋଉନି। ନା କ'ଣ ଠିକ୍ ନା ଭୁଲ? ନା କପଡ଼ା ଭଙ୍ଗା ଚାଲିଛି, ଦେଖିପାରୁଥିବେ। ହେଇ ମହାରାଣୀ ଆମର ଶୋଇଛନ୍ତି।
ମୁଁ କୋଉଠି ମାମା ଦୁଃଖ ବୁଝୁଛି?
ମାମାର ଦୁଃଖ ବୁଝିବାର ନାହିଁ। ମାମା, ସୁନା ମାମା, ଏ ସୁନା ମାମା, ସେ ଦିନରେ ଶୋଇବ, ରାତିରେ ହଇରାଣ କରିବ ଆଉ ନାଇଁ। ତା କିଏ ରହିବ ନା ସେ ଡ୍ୟୁଟି ମୁଁ କରିପାରିବି?
ଆଜି ତା ପାଖରେ ରହିବ।
ମୁଁ ଦିନମାନ କାମ କରୁଛି, ମୁଁ ଶୋଇବି ନା ନାହିଁ? ସେ ମହାରାଣୀ ଏଇନା ଶୋଉଛନ୍ତି, ଏଇନା ପାଟିତୁଣ୍ଡ ହେଲେ ବି ସେ ଶୋଇପଡୁଛି ନାଇଁ କି? ରାତିରେ ବିଲକୁଲ ଶୋଉନି, ହଇରାଣ କରିବ ଆଉ।
ବାଡ଼େଇ ପକେଇଲେ ବି ଶୋଇବ।
ବାଡ଼େଇ ପକେଇଲେ ବି।
ମାନେ କୋଳରେ ପୁରେଇ ଦେଇକି ହଲେଇ ଶୋଇପଡ଼ିବ।
ହଁ।
ଯେମିତି ତଳେ ଥୋଇଦେବି ସରିଗଲା।
ଏବେ ଚାଲିଛି କ'ଣ?
କପଡ଼ାରେ ଭାଙ୍ଗି।
ପୁରା ସେଇ କାମରେ ଲୋପାମୁଦ୍ରା ଏନଗେଜ ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ଆଉ ଝାଳ ନାଳ ସବୁବେଳେ ବୁଡ଼ି ଯାଉଛନ୍ତି ନାଇଁ କି?
ମୋ ଦେହ ଯୋଉ ଭଳିଆ ଗରମ।
ପ୍ରବଳ ଗରମ ହଉଛି।
ଏଇ ଆରି ସକାଶେ ଏତେ ନାଟକ।
ହେ, ସେମିତି ମୋ ଝିଅକୁ କାହିଁ କହିଲ?
ଶୋଇ ଦଉନି। ମତେ କିଛି ଖୋଇ ଦଉନି, ଖାଲି ଭଣ୍ଡା ସନ୍ତୁଳା ରୁଟି ଖାଉଛି। ସେ ଫୁଟା ହଉନି ଖାଲି।
ମାମା ଲୋ, ଦେଖ କେମିତି କହୁଛି।
ଖାଲି ବାଇଗଣ ଭଜା ଦେଇ ଦଉଛନ୍ତି।
ଚୁନା ମାମା, ସେ ତ ନିଦରେ ଶୋଇଛି, ଆଉ ମୁଁ ଡାକିଲେ ଶୁଣିବ କୋଉଠୁ? ପୁରା ଗଭୀର ନିଦ ଆଉ।
ଡାକୁଛି ଡାକ୍ତର।
ହଁ।
ଗୋଟେ ଡାକୁଛି ତ ଡାକ୍ତର।
ହଁ।
ମୋର ତ ନ ଶୁଣିଲେ ଗଲା।
ନ ଶୁଣିଲେ ଗଲା। ଆଉ ଘଡ଼ଘଡ଼ିଟା ମାରୁଛି, କବାଟ ଦେଇଦେଉଛି ହେଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷା ତ ବହୁତ ଜୋର ହେଉଛି। ଆମ ଝିଅ ଶୋଇଛି ପୁରା ନିଦରେ। ମାନେ ଦିନରେ ଶୋଇବ, ରାତିରେ ହଇରାଣ କରିବ, ତ ଏଇଟା ହେଉଛି କଥା। ଆଉ ବର୍ତ୍ତମାନ ଯାଉଛି ମୁଁ ଏଡ଼ିଟିଂ କରିବି। ବ୍ଲଗ୍ ଆଜିର କେମିତି ଲାଗିଲା, ପସନ୍ଦ ଆସିଲା କି ନାହିଁ, କମେଣ୍ଟରେ ନିଶ୍ଚିତ କହିବେ। ପୁଣି ଦେଖା ହେବା ଗୋଟେ ଶାନଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ।